ରାସ୍ତା ଉପରେ ଟ୍ୟାକ୍ସି, ରାସ୍ତାକଡରେ_ଡ୍ରାଇଭରଙ୍କ_ମୃତଦେହ। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ପର୍ସ, ଛତା, କିଛି ଖୁଚୁରା ଟଙ୍କା, ମଦ ବୋତଲ ସହିତ ଦୁଇଟି ଗ୍ଲାସ୍। କେଉଁ ନିକାଞ୍ଚନ କି ଅପହଞ୍ଚ ଇଲାକା ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଚନ୍ଦକା-ବାରଙ୍ଗ ଜାତୀୟ ରାଜପଥରେ ଚାଞ୍ଚଲ୍ୟକର ଘଟଣା। ମୃତକ ଖୋର୍ଦ୍ଧା ବାଣପୁର ଅଞ୍ଚଳର ବିଦ୍ୟାଧର ସାହୁ, ଯିଏକି ପେଶାରେ ଜଣେ ଟ୍ୟାକ୍ସି ଡ୍ରାଇଭର। ଗତ ୧୫ ତାରିଖରୁ ନିଖୋଜ ଥିବା ବିଦ୍ୟାଧରଙ୍କ ମୃତଦେହ ଆଜି ମିଳିଛି ଦାରୁଠେଙ୍ଗ ଜୁଝଗଡ଼ କେନାଲ ନିକଟ ରାସ୍ତାକଡ଼ରୁ।
ଇଏ ହେଉଛି ସେଇ ଟ୍ୟାକ୍ସି ଗାଡ଼ି, ଯେଉଁ ଟ୍ୟାକ୍ସି ଗାଡ଼ିକୁ ବିଦ୍ୟାଧର ସାହୁ ଚଲାଉଥିଲେ ଏବଂ ଗତ ୧୫ ତାରିଖରୁ ସେ ନିଖୋଜ ରହିଥିବା ନେଇ ପରିବାର ଲୋକେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ।
ତେବେ କିଏ ମାରିଦେଲା ବିଦ୍ୟାଧରଙ୍କୁ? ଏଇଠି ହତ୍ୟା ହୋଇଛି ନା ଅନ୍ୟ ଜାଗାରେ ମର୍ଡର କରି ଏଠି ଫିଙ୍ଗି ଦିଆଯାଇଛି? ମର୍ଡର ପଛର ମୋଟିଭ କ'ଣ? ଏସବୁ ପ୍ରଶ୍ନ ଭିତରେ ସାମ୍ନାକୁ ଆସିଛି ୨ କୋଟିର କିଡନାପ ଏପିସୋଡ।
କହିଲେ ୨ କୋଟି ଟଙ୍କା ଦବ, ତାହେଲେ ତମ ପୁଅକୁ ପାଇବ।
ଅଭିଯୋଗ ଅନୁସାରେ ଗତ ୧୫ ତାରିଖରେ ଯାଜପୁର ଯାଉଥିବା ନେଇ ସ୍ତ୍ରୀଙ୍କୁ ଜଣାଇଥିଲେ ବିଦ୍ୟାଧର। ପରେ ତାଙ୍କ ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ପରେ ପରେ କେହି ଫୋନ୍ କରି ପୁଅ ବଦଳରେ ୨ କୋଟି ଟଙ୍କା ଦାବି କରିଥିଲେ। ଏନେଇ ଗତକାଲି ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।
୧୫ ତାରିଖରୁ ନିଖୋଜ। ସେଇ ଟୋକା ଯେଉଁ ନମ୍ବରରେ ଫୋନ୍ କରିଛି, ୧୭, ୧୮ 2 ଦିନ ଫୋନ୍ କରିଛି, ୨ କୋଟି ଟଙ୍କା ଦେଲେ ଯାଇକି ତମ ପୁଅକୁ ଛାଡ଼ିବ ଆମେ। ସେ କେତେ ଜଣ ଅଛନ୍ତି, ପାଟି ଅଧିକ ଶୁଭୁଥିଲା, କିନ୍ତୁ ଜଣଙ୍କ ପାଟି ଶୁଭୁଥିଲା ଯେ ଯଦି ସେମାନଙ୍କର ପଇସା ପାଇବାର ଥିଲା ସେ ପୋଲିସରେ ଦେଇଥାନ୍ତେ, ହ୍ୟାଣ୍ଡଓଭର କରିଥାନ୍ତେ।
ଏପଟେ ମର୍ଡର ସସ୍ପେନ୍ସ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି ଜଣେ ମହିଳା। ଯେଉଁ ମ୍ୟାଡାମଙ୍କ ପାଖରେ ବିଦ୍ୟାଧର ଗାଡ଼ି ଲଗାଇଥିଲେ, ତାଙ୍କୁ ନେଇ ଉଠିଛି ନାନା ପ୍ରଶ୍ନ। କାରଣ ମୃତଦେହ ଉଦ୍ଧାର ପରଠୁ ସମ୍ପୃକ୍ତ ମ୍ୟାଡାମଙ୍କ ଫୋନ୍ ସୁଇଚ୍ ଅଫ୍। ହତ୍ୟା ପଛରେ ତାଙ୍କର ସମ୍ପୃକ୍ତି ସନ୍ଦେହ କରିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଛାନଭିନ୍ କରିଥିବା ବେଳେ ଜଣକୁ ଅଟକ ରଖି ତଦନ୍ତ କରାଯାଉଥିବା ସୂଚନା ମିଳିଛି।
ଯୋଉଠି ଲାଗିଥିଲା ଗାଡ଼ି, ଯେଉଁ ମ୍ୟାଡ଼ାମ୍ ପାଖରେ ଲାଗିଥିଲା ଗାଡ଼ି, ସେ ମ୍ୟାଡ଼ାମ୍ କ'ଣ କରିଛି କ'ଣ ନାହିଁ ଆମେ ସେଟା ଜାଣିନୁ। ତାକୁ ଧଇଲା ପରେ ଜଣାପଡ଼ିବ। ତାର ସୁଇଚ୍ ଅଫ୍, କ'ଣ କରନ୍ତି ସେଇଟା କହିପାରିବୁନି। କିନ୍ତୁ ଆମେ ତ ଓଲା ଉପରେ ଲାଗିଛୁ, ଏମିତି ପଇସା ମିଳିଲେ ଆମେ ସେ ବି ଲାଗିଛୁ। କିନ୍ତୁ ଗୋଟେ ପାର୍ଟ ଟାଇମ୍ ଲାଗିଗଲା, ଇଆଡ଼େ ଓଲା ଉପରେ ଚାଲିବ, ସେଇଥିରେ ଚାଲିବ। ମୁଁ ବି ସେ ବି ମ୍ୟାଡ଼ାମ୍ କ'ଣ କରିଥିବା ପରେ ସେଇଟା ବି କହିହେବନି।
ସନ୍ଦେହରେ ସେଇ ମ୍ୟାଡ଼ାମ।
Investigation is going on, yes.
କେତେବେଳେ?
ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବି ନାହିଁ ଏ ଷ୍ଟେଜରେ ଟିକେ। Male dead body.
No, ଆମେ ସେଇଟା କିଛି କହିପାରିବୁନି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବଡି ପୋଷ୍ଟମର୍ଟମ ପରେ ସେଇଟା ବହୁତ ଗୁଡ଼ାଏ ଆଙ୍ଗେଲ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ବଡ଼ଗଡ଼ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛନ୍ତି।
ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଚାକିରି ଜାଲିଆତି ପାଇଁ ବିଦ୍ୟାଧରଙ୍କୁ ହତ୍ୟା କରାଯାଇଛି। ବିଦ୍ୟାଧର ସମ୍ପୃକ୍ତ ମହିଳା ଓ ଅନ୍ୟ ଜଣେ ଯୁବକଙ୍କ ସହ ମିଶି କନସଲଟାନ୍ସି କରିଥିଲେ। ଆର୍ଆଇ, ମାଇନିଂ ଜବ୍ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସଂସ୍ଥାନରେ ନିଯୁକ୍ତି ଦେବାକୁ ଏକାଧିକ ଆଶାୟୀଙ୍କଠାରୁ ଟଙ୍କା ନେଇଥିଲେ। ବିଦ୍ୟାଧର ପାଖାପାଖି ୩ କୋଟି ଟଙ୍କା ନେଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।